ତୁଳସୀ ସବୁଠାରୁ ପବିତ୍ର ପତ୍ର ଭାବରେ ବିବେଚନା କରାଯାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଜଣେ ଭଗବାନ ମଧ୍ୟ ଅଛନ୍ତି ଯାହାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ସେହି ଦେବତା ହେଉଛନ୍ତି ଭଗବାନ ଗଣେଶ। ଏହା ପଛରେ ଥିବା କୌତୂହଳପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି କାହାଣୀକୁ ଭଲ ଭାବରେ ଶୁଣନ୍ତୁ। ଏକଦା ପ୍ରଭୁ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ। ସେହି ସମୟରେ ଦେବୀ ତୁଳସୀ ତାଙ୍କ ବିବାହର ଇଚ୍ଛାକୁ ଦୃଷ୍ଟିରେ ରଖି ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ତାଙ୍କ ଆଖି ପ୍ରଭୁ ଗଣେଶଙ୍କ ଉପରେ ପଡ଼ିଥିଲା। ପ୍ରଭୁ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ। ଭଗବାନ ଗଣେଶ ଏକ ସିଂହାସନରେ ବସି ତପସ୍ୟା କରୁଥିଲେ। ତାଙ୍କର ପୁରା ଶରୀରରେ ଚନ୍ଦନ ଲାଗିଥିଲା। ସେ ଅଳଙ୍କାର ପିନ୍ଧିଥିଲେ ଏବଂ ଫୁଲରେ ସୁସଜ୍ଜିତ ହୋଇଥିଲେ। ଦେବୀ ତୁଳସୀ ଭଗବାନ ଗଣେଶଙ୍କ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଦେବୀ ତୁଳସୀଙ୍କ କାରଣରୁ ପ୍ରଭୁ ଗଣେଶଙ୍କ ତପସ୍ୟା ଭାଙ୍ଗି ଯାଇଥିଲା, ଯାହାଫଳରେ ଭଗବାନ ଗଣେଶ କ୍ରୋଧିତ ହୋଇ ତୁଳସୀଙ୍କୁ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦେବୀ ତୁଳସୀ ମଧ୍ୟ ଏହି କାରଣରୁ କ୍ରୋଧିତ ହୋଇଥିଲେ ଯେ ଭଗବାନ ଗଣେଶ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଭଗବାନ ଗଣେଶଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଦୁଇଥର ବିବାହ କରିବେ, ଯାହା ମଧ୍ୟ ତାଙ୍କ ଇଚ୍ଛା ବିନା ହେବ। ଏହା ଶୁଣି ପ୍ରଭୁ ଗଣେଶ ମଧ୍ୟ କ୍ରୋଧିତ ହେଲେ ଏବଂ ସେ ମଧ୍ୟ ଦେବୀ ତୁଳସୀଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଏକ ଅସୁରକୁ ବିବାହ କରିବେ। ଏହା ଶୁଣି ଦେବୀ ତୁଳସୀ ବହୁତ ଦୁଃଖିତ ହେଲେ ଏବଂ ତାଙ୍କ ଭୁଲକୁ ଅନୁଭବ କଲେ। ସେ ଭଗବାନ ଗଣେଶଙ୍କୁ କ୍ଷମା ମାଗିଥିଲେ। ଭଗବାନ ଗଣେଶ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଥିଲେ। ହେଲେ ସେ ଏହା ମଧ୍ୟ କହିଥିଲେ ଯେ ଅଭିଶାପକୁ ଫେରାଇ ନିଆଯାଇପାରିବ ନାହିଁ, କିନ୍ତୁ ଆପଣ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରିୟ ହେବେ। ଭବିଷ୍ୟତରେ ତୁମକୁ ଏକ ପବିତ୍ର ପତ୍ର ଭାବରେ ପୂଜା କରାଯିବ, କିନ୍ତୁ ତୁମେ ମୋର ପୂଜାରେ ଅନ୍ତର୍ଭୁକ୍ତ ହେବ ନାହିଁ। କାହାଣୀରୁ ଶିକ୍ଷା: ରାଗ ସମୟରେ କୌଣସି କାମ କରନ୍ତୁ ନାହିଁ। କ୍ରୋଧିତ ସମୟରେ କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ।